ଭୁବନରେ ଅକ୍ଷିମୁଠି ଅନୁକୂଳ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାଟି ବର୍ତ୍ତମାନ ବିଧିରକ୍ଷା କରି ପ୍ରତ୍ୟେକ ସ୍ଥାନରେ ପାଳନ ହେଉଛି। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଏକ ଚାଷୀଭିତ୍ତିକ ଗ୍ରାମ ହୋଇଥିବାରୁ ଏଠାରେ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସ୍ଥାନୀୟ ଅଞ୍ଚଳ। ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଏଠାରେ ଚାଷୀକୂଳ ଏକ ପ୍ରକାର ଉତ୍ସାହିତ ହୋଇଉଠିଛି। ସ୍ଥାନୀୟ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି କୃଷକମାନେ ସ୍ଥାନୀୟ ବୁଦ୍ଧେଶ୍ୱର ଓ ହେଙ୍ଗୁଳେଇ ପୀଠ ନିକଟରେ ଅକ୍ଷିମୁଠି ପାଳିଥିଲେ। କ୍ଷେତରେ ପ୍ରଥମେ ଅକ୍ଷିମୁଠି ବୁଣି ଚାଷୀମାନେ ବର୍ଷକର ସ୍ୱପ୍ନ ଦେଖିଥିବା ବେଳେ ପର୍ବର ବିଶେଷ ସ୍ୱତନ୍ତ୍ରତା ଦର୍ଶାଇ ଭୁବନରେ ଚାଷୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଅବସରରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚାଷୀମାନେ ଉପସ୍ଥିତ ରହି ପର୍ବ ପାଳନ କରିଥିଲେ।
ସୁରେନ୍ଦ୍ର ପୃଷ୍ଟି ଭାଇ ମୋତେ କହିଲେ ଯେ ଭୁବନରେ ଆମେ ଗୋଟେ ଅକ୍ଷିମୁଠି ଅନୁକୂଳ କରିବା, ଆପଣ ଆସିବେ। ମୁଁ ବହୁତ ଆନନ୍ଦିତ ହେଲି। ମୁଁ ଆକ୍ଚୁଆଲି ଜଣେ ଲେଖକ, କଲମ ଧରେ, ଲଙ୍ଗଳର କଣ୍ଟି କେବେ ଧରିନଥିଲି। ଆଜି ପ୍ରଥମ ଥର ପାଇଁ ସେ ଆନନ୍ଦ ଏଇଥିପାଇଁ ଆସିଥିଲା ଯେ ମୋ ବାପା ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ସେ ଏଇ ହଳ ଧରି ଧରି ଆମକୁ ମଣିଷ କରିଛନ୍ତି, ପାଠ ପଢ଼ାଇଛନ୍ତି। ତେଣୁ ମୁଁ ଅନ୍ତତଃ ଅନୁଭବ କଲି ଆଜି ଯେ ମୋ ବାପା ପ୍ରକୃତରେ କୃଷି କଲାବେଳେ କେତେ କଷ୍ଟ ସହନ୍ତି। ମୁଁ ଲଙ୍ଗଳର କଣ୍ଟି ଗୋଟେ ପଟ ଧରୁ ଆଉ ଗୋଟେ ପଟକୁ ଗଲାବେଳକୁ ସେ କଣ୍ଟି ଇଆଡ଼େ ସିଆଡ଼େ ହେଇଯାଉଛି, ହଳ ଇଆଡ଼େ ସିଆଡ଼େ ହେଇଯାଉଛି, ବଳଦ ଟାଣି ନେଉଛି। ମୋ ପରିକା ଗୋଟେ ହଟାକଟା ମଣିଷ ତାକୁ କଣ୍ଟ୍ରୋଲ କରିପାରୁନି। ତେଣୁ ଆମ ଚାଷୀ ଭାଇ, ମୁଁ ଅନୁଭବ କରୁଛି ସେ ପ୍ରକୃତରେ ବିଲରେ, ଏବେ ତ ପାଗ ଭଲ ଅଛି, କିନ୍ତୁ ମୁଣ୍ଡଫଟା ଖରା, ହାଡ଼ଭଙ୍ଗା ଶୀତ, ଝୋ ଝୋ ବର୍ଷାରେ ଯେତେବେଳେ ବିଲରେ କାମ କରୁଥାଏ, ସେ ଆମକୁ ଟିକେ ଦାନା ଯୋଗାଇବ ବୋଲିକିରି, ଆମେ ଗଣ୍ଡେ ଭଲରେ ଖାଇବା ବୋଲି ସିଏ ଯେଉଁ ପରିଶ୍ରମ କରୁଛି, ତା ପରିଶ୍ରମର ମୂଲ୍ୟ ଆମେ ସମସ୍ତେ କେତେ ଦେଉଛେ, ପ୍ରଥମେ ଆମକୁ ସେଇଟା ବିଚାର କରିବାର ସମୟ ଆସିଛି। ତାଙ୍କୁ ଆମେ କେତେ ସମ୍ମାନ ଦେଉଛେ, ସେଇଟା ବିଚାର କରିବାର ସମୟ ଆଜି ଆମ ପାଖରେ ପହଞ୍ଚିଛି। କୃଷକ ଭାଇମାନଙ୍କ ପାଇଁ ସବୁଠୁ ବଡ଼ କଥାଟା ହେଉଛି ତାଙ୍କର ଯେଉଁ କୃଷି ଉତ୍ପାଦନ ଗୁଡ଼ାକ ରହିଛି, ତା'ର ମାର୍କେଟିଂ କେମିତି ହେବ, ତାଙ୍କର ବିପଣନ କେମିତି ହେବ, ତା'ର ବିକ୍ରିବଟା କେମିତି ହେବ। ସେଇ କଥା ବାବଦରେ ଆମ ସରକାରଙ୍କୁ ଏଇଠି ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ୍ ମାଧ୍ୟମରୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ କୃଷକମାନଙ୍କର ଯେଉଁ ଉତ୍ପାଦନ ଗୁଡ଼ାକୁ ସଠିକ୍ ମୂଲ୍ୟରେ, ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବଜାରର ବ୍ୟବସ୍ଥା କରନ୍ତୁ। ଏବଂ ଦ୍ୱିତୀୟ କଥା, କାଳିଆ ଯୋଜନା କଥା ମୁଁ ଏଇ 3 ଦିନ ତଳେ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲି। କାଳିଆ ଯୋଜନା କିଛି କୃଷକମାନଙ୍କ ପାଇଁ ଆବଶ୍ୟକତା ଅଛି, କିନ୍ତୁ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଯଦି ଚିହ୍ନଟ କରିବା ଆରମ୍ଭ କରିବା ଗୋଟି ଗୋଟି କରି, ପ୍ରକୃତରେ ଠିକ୍ ଚାଷୀ ଯିଏ ପାଇବା ଉଚିତ ସେ ଚାଷୀ କେତେ ଜଣ ଏ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ ଆମ ସରକାର ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଖର୍ଚ୍ଚ କଲେଣି, ସେତିକି ଟଙ୍କାରେ ମୁଁ ପୋଷ୍ଟ କରିଥିଲି ଫେସବୁକ୍ରେ ଯେ 314ଟା ବ୍ଲକରେ 314ଟା ଏବଂ 30ଟା ଜିଲ୍ଲାର ସଦର ମହକୁମାରେ 30ଟା, ଦୁଇଟାଙ୍କ ମିଶିକରି 344ଟା, 344ଟା ବୃହତ୍ ଶୀତଳ ଭଣ୍ଡାର ନିର୍ମାଣ କରାଯାଇପାରିବ। ଶୀତଳ ଭଣ୍ଡାର ନିର୍ମାଣ ହେଉନାହିଁ, ଯାହାଫଳରେ କୃଷକର ଉତ୍ପାଦିତ ଦ୍ରବ୍ୟ ସଢ଼ିଯାଉଛି, ପଚିଯାଉଛି ଏବଂ ସେ ବାଧ୍ୟ ହେଉଛି ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ। ମାନେ ଧରାଯାଉ 20 ଟଙ୍କା ଟମାଟୋକୁ ସେ 5 ଟଙ୍କାରେ ବିକ୍ରି କରିଦେବା ପାଇଁ ବାଧ୍ୟ ହେଉଛି, ଯେହେତୁ ତା'ର ରଖିବାର ବ୍ୟବସ୍ଥା ନାହିଁ। ଶୀତଳ ଭଣ୍ଡାରର ନିର୍ମାଣ ଆମର ଯୁବ ଉଦ୍ୟୋଗୀମାନେ କରନ୍ତେ, କିନ୍ତୁ କରୁନାହାନ୍ତି। କାହିଁକି? କାରଣ ତା'ର ଯେଉଁ ଇଲେକ୍ଟ୍ରିସିଟି ବିଲ୍ଟା ରହିଛି, ଇଲେକ୍ଟ୍ରିସିଟି ବିଲ୍ ସେ ଯାହା ଦେବ, ଏପଟରେ ଚାଷୀଠୁ ସେ ଯାହା ଆଦାୟ କରିବ, ଚାଷୀର ଟମାଟୋ ଦାମ ଯେଉଁଠି 10 ଟଙ୍କା ହେବା କଥା, ସେଠି ଚାଷୀକୁ 30 ଟଙ୍କା 40 ଟଙ୍କାରେ ବିକ୍ରି କରିବାକୁ ପଡ଼ିବ, କୌଣସି ଲୋକ କିଣିବେ ନାହିଁ। ତେଣୁ ଅନ୍ୟ ରାଜ୍ୟ
ସୁଧାକର ସାହୁ, ବ୍ଲକ ଫାର୍ମର୍ସ କମିଟିର ଚେୟାରମ୍ୟାନ୍, ଭୁବନ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଥମେ ଭୁବନର ତଥା ଜିଲ୍ଲାର ଏବଂ ସାରା ରାଜ୍ୟର ଚାଷୀକୂଳକୁ ମୋର ଭୂମିଷ୍ଠ ପ୍ରଣାମ। ମା ଲକ୍ଷ୍ମୀ ଆଜି ଠାରୁ ଆବିର୍ଭୂତ ହୁଅନ୍ତି ବୋଲି ଆମର ପୂର୍ବପୁରୁଷମାନେ ଆଗରୁ ଏ ବ୍ୟବସ୍ଥା ରଖିଛନ୍ତି, ମୁନି ଋଷିମାନେ ମଧ୍ୟ ରଖିଛନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁ ବୀଜ ବପନ କରାଯାଏ, ତାହା କ୍ଷୟ ଯାଏ ନାହିଁ। ତେଣୁ ଏ ପରମ୍ପରାକୁ ହିନ୍ଦୁ ଧର୍ମରେ ଆମେ ଆଗରୁ ଗ୍ରହଣ କରିଛେ ଏବଂ ଆଜି ସେଇଟାକୁ ଆମେ ଭୁବନ କୃଷକ ସମାଜ ଏବଂ କୃଷି ଅଧିକାରୀ ଭୁବନଙ୍କ ଜରିଆରେ ଗୋଟିଏ ଜାଗାରେ ଆଜି ୟାକୁ ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛୁ। ପ୍ରଭୁ ହଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ବଳରାମଙ୍କ ପାଖରେ ପ୍ରାର୍ଥନା ଯେ ଚାଷୀକୂଳ ଆହୁରି ଆଗକୁ ଯାଉ, ଓଡ଼ିଶା ଚାଷର ଉନ୍ନତିରେ ପରମ ଚରମ ସୀମାରେ ପ୍ରବେଶ କରୁ।
ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,